ଚାଲିଛେ ଦେବଙ୍କର ଦେବ ମହାଦେବଙ୍କର ଶୀତଳ ଷଷ୍ଠୀ ଯାତ୍ରା। ସେଥିର୍ଲାଗି ଉତ୍ସବ ମୁଖର ହେଇପଡ଼ିଛେ ସମ୍ବଲପୁର ସହର। ଯଦି ଦେଖମା, ଭିନ୍ ଭିନ୍ ଗଲିମାନକେ, ଭିନ୍ ଭିନ୍ ଶୈବପୀଠମାନକେ ଦେବଙ୍କର ଦେବ ମହାଦେବଙ୍କର ଆଜି ବାହାରୁଛେ ବର୍ତ୍ତିଆ। ମହା ଆଳତି ହେବାର ସାଙ୍ଗେ ସାଙ୍ଗେ ବାବାଙ୍କର ଆଜି ବର୍ତ୍ତିଆ ବାହାରୁଛେ। ସେଥିର୍ଲାଗି ଯଦି କହମା, ହଜାର ହଜାର ଭକ୍ତମାନେ ଆସିଛନ୍ ବାବାଙ୍କର ବରାତିରେ ସାମିଲ ହେବାର ଲାଗି। ଆର୍ ଆମେ ରହିଛୁଁ ସମ୍ବଲପୁର ସହରର ବାଲିବନ୍ଧା ବାବା ସୋମନାଥଙ୍କର ମନ୍ଦିରେ, ଯେନ୍ ଜାଗା ନାକି ବାବାଙ୍କର ମହା ଆଳତି ହେବାର ସାଙ୍ଗେ ସାଙ୍ଗେ ଇହାଦେ ବର୍ତ୍ତିଆ ବାହାରବା। ସେଥିର୍ଲାଗି ଯଦି କହେମି, ହଜାର ହଜାର ଭକ୍ତ ଆସିଛନ୍ ସାମିଲ ହେବାର ଲାଗି। ମୁଇଁ ନିରଞ୍ଜନ କହିବି, ଆପଣମାନଙ୍କୁ ଦୃଶ୍ୟ ଦେଖାବେ। ଦେଖୁନ୍, ହଜାର ହଜାର ଲୋକ କହିପାରମା, ସମସ୍ତେ ଆଜି ଭକ୍ତମାନେ ଚାଲି ଆସିଛନ୍ ବାବାଙ୍କର ବର୍ତ୍ତିଆରେ ସାମିଲ ହେବାର ଲାଗି। ଆର୍ ଆଜି ଦେବଙ୍କର ଦେବ ମହାଦେବ ମାତା ପାର୍ବତୀଙ୍କର ହାତ ଧରବାର ଲାଗି ଯାଉଛନ୍। ସେଥିର୍ଲାଗି ଯେନ୍ତା ଗୋଟେ ମନୁଷ୍ୟ ବିହାଘର ଯେନ୍ତା ହେଇଛି, ସତେ ଆଜି ମନୁଷ୍ୟମାନେ ସେ ଦେବଙ୍କର ଦେବ ମହାଦେବଙ୍କର ବିହାଘର କରାଉଛନ୍। ଆର୍ ଆଜି ବାବାଙ୍କର ବରାତ। ସେଥିର୍ଲାଗି ଯଦି କହମା, ଦେଖୁନ୍, ସାଜସଜ୍ଜା ଦେଖୁଥିବେ ଆପଣମାନେ, କେଡ଼େ ସୁନ୍ଦର ଲାଇଟ୍ ଜଲୁଛେ। ଯଦି କହମା, ଭିନ୍ ଭିନ୍ ଶୈବପୀଠ ମାନକେ, ସମ୍ବଲପୁର ଅଞ୍ଚଳର ଭିନ୍ ଭିନ୍ ଶୈବପୀଠ ମାନକେ ଦେଖବାର୍କେ ମିଲୁଛେ ବାବାଙ୍କର ଗୋଟେ ଅଲଗା ପ୍ରକାରର ଜୋଶ। ସେଥିର୍ଲାଗି କହମା, ଭକ୍ତମାନଙ୍କର ଭିଡ଼ ଜମିଛେ। ଦେଖୁଥିବେ ଆପଣମାନେ, ଯେନ୍ ବଜା ରହିଛି ବାବାଙ୍କର ଡମ୍ବରୁ ବଜା, ଡମ୍ବରୁ ବଜାର ଶବଦ ଶୁଣବାର ଲାଗି ପାଉଥିବେ। ଫେର୍ ଥରେ ଆମେ ଆପଣମାନଙ୍କୁ ସୂଚନା ଦେଉଛୁ, ଏଇଟା ହଉଛେ ସମ୍ବଲପୁର ସହର ବାଲିବନ୍ଧା ବାବା ସୋମନାଥଙ୍କର ମନ୍ଦିର। ଆର୍ କିଛି ବେଲ ପରେ ବାବାଙ୍କର ବର୍ତ୍ତିଆ। ବାବାଙ୍କର ବର୍ତ୍ତିଆ ଲାଗି ଯଦି କହମା, ସମସ୍ତେ ନିଜକେ ସଜେଇ ସାରିଲେନ। ବାବାଙ୍କର ମହା ଆଳତି ହେଲା ଉତାରୁ ଇହାଦେ ବାବାଙ୍କର ବର୍ତ୍ତିଆ ପାରବେ, ଆପଣମାନେ ଭିଡ଼ ଦେଖବାର ଲାଗି ପାଉଥିବେ। ତ ନିହାତି ଭାବେ ଆମେ କିଛି ଲୋକର ପ୍ରତିକ୍ରିୟା ବି ନେମା ଆର୍ ପଛେ କିନା ବୁଝମା, ଆଜି ଯେହେତୁ ବାବାଙ୍କର ବର୍ତ୍ତିଆ, କେନ୍ତା କିନା ବାବାଙ୍କର ବର୍ତ୍ତିଆରେ ସମସ୍ତେ ସାମିଲ ହଉଛନ୍। ବର୍ତ୍ତିଆରେ ସାମିଲ ହେବାର ଲାଗି ମୁଇଁ ନିରଞ୍ଜନ କହିବି, ଆପଣମାନଙ୍କୁ ଦୃଶ୍ୟ ଦେଖାବେ। ଦେଖୁନ୍, ଭିଡ଼ ଦେଖୁନ୍, ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛେ, ବାବାଙ୍କର ବଜା ବଜୁଛେ। ଆର୍ ନିହାତି ଭାବେ ଯଦି କହମା, ହଜାର ହଜାର ଲୋକ ସମସ୍ତେ ଆଜି ଦେବଙ୍କର ଦେବ ମହାଦେବଙ୍କର ବାହାଘରରେ ସାମିଲ ହେବେ। ଆଉ ସମ୍ବଲପୁର ସହର ଗୋଟେ ଉତ୍ସବ ମୁଖ ହେଇଛେ, ଗୋଟେ ଭକ୍ତିମୟ ପରିବେଶରେ ଆଜି ବାଲିବନ୍ଧା ବାବା ସୋମନାଥଙ୍କର ମନ୍ଦିର, ଯେନ୍ ମନ୍ଦିର ଯଦି କହମା, ଶହ ଶହ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ। ଏଇଟା ତ ହଉଛେ ଆମର ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀର ଗୋଟେ ନିଆରା ପରମ୍ପରା, ଯେନ୍ ପରମ୍ପରାରେ କି ଆମେ ମନୁଷ୍ୟମାନେ ହିଁ ଦେବଙ୍କର ଦେବ ମହାଦେବଙ୍କର ବିହାଘର କରେଛୁଁ। ଆପଣମାନଙ୍କୁ ସିଧାସଳଖ ନିରଞ୍ଜନ ଦୃଶ୍ୟ ଦେଖାଉଛନ୍, କେନ୍ତା କିନା ଦେବଙ୍କର ଦେବ ମହାଦେବଙ୍କର ବିହାଘରରେ ସାମିଲ ହେବାର ଲାଗି ସମସ୍ତେ ଜାଗା ନିକେ ଚାଲି ଆସିଛନ୍। ଆପଣମାନେ ଦେଖୁଛନ୍, ନିରଞ୍ଜନ ଆପଣମାନଙ୍କୁ ଦେଖାଉଛନ୍ ବାବା ମହାଦେବଙ୍କର ପ୍ରିୟ ଡମରୁ ବଜା, ଯେନ୍ ଡମରୁ ବଜା କି ଆପଣମାନେ ସିଧାସଳଖ ଆମର ଚ୍ୟାନେଲ ଜରିଆରେ ଦେଖବାର୍ ଲାଗି ପାଉଛନ୍।
ୱେଡିଂ ସିଜନ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ୍ ଦରକାର? ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ୍ ମିଳିଯିବା, ଇୟରିଙ୍ଗସ୍, ନୋଜ୍ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର୍ ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ୍ ହିଁ ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ନିହାତି ଦେଖୁନ୍, ଦେବଙ୍କର ଦେବ ମହାଦେବଙ୍କର ଆଳତି ଚାଲିଛେ। ଆଜ ଯେନ୍ ଆଳତିରେ କି କହମା, ସମସ୍ତେ ଆଜି ସାମିଲ ହେଇଛନ୍। ମା ମାନଙ୍କର ହୁଲହୁଲି ଆପଣମାନେ ଶୁଣବାର ଲାଗି ପାଉଥିବେ। ଆମେ ସିଧାସଳଖ ଆପଣମାନଙ୍କୁ ଆମର ଲାଇଭ୍ ଜରିଆରେ ଦେଖାବାର ଲାଗି ଚେଷ୍ଟା କରୁଛୁ। ଏଇଟା ହଉଛନ୍ ବାବା ସୋମନାଥ। ବାବା ସୋମନାଥଙ୍କର ମନ୍ଦିରରେ ବାବାଙ୍କର ଚାଲିଛେ ମହା ଆଳତି, ଯେନ୍ ମହା ଆଳତିରେ କି ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ ସାମିଲ।
ନିରଞ୍ଜନ ଦେଖାଉଛନ୍। ଯେନ୍ ବି ଭକ୍ତ, ଯେନ୍ ବି ଭିଉର୍ସ ମାନେ ଆମ ସାଙ୍ଗେ ଜୁଡ଼ିଛନ୍, ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ କମେଣ୍ଟ ମାଧ୍ୟମରେ ଜୟ ବାବା ସୋମନାଥ ଲେଖିଦେବେ ଆଉ ଗୋଟେ ଗୋଟେ ସେୟାର କରିଦେବେ। ନିହାତି ଆପଣମାନେ ଦେଖୁଥିବେ, ମା ମାନଙ୍କର ହୁଲହୁଲି ଶୁଣବାର ଲାଗି ପାଉଥିବେ। ଗୋଟେ ଭକ୍ତିମୟ ପରିବେଶ ଆଜି ସମସ୍ତେ ବାନ୍ଧେଇଛନ୍। ସମସ୍ତଙ୍କର ହାତେ ତାଲି ବାଜୁଛେ, ସବୁ ମା ମାନେ ହୁଲହୁଲି ଦଉଛନ୍। ଘଣ୍ଟ ଶଙ୍ଖ ପାରମ୍ପରିକ ବାଦ୍ୟରେ ଆଜି କମ୍ପି ଉଠୁଛେ ସମ୍ବଲପୁର ସହର। ଆର୍ ଫେର୍ ଥରେ ଆମେ ଆପଣମାନଙ୍କୁ ସୂଚନା ଦଉଛୁ, ଆମେ ରହିଛୁ ସମ୍ବଲପୁର ସହରର ବାଲିବନ୍ଧା ବାବା ସୋମନାଥଙ୍କର ମନ୍ଦିର। ଆଜି ଦେବଙ୍କର ଦେବ ମହାଦେବ ଯିବେ ପାର୍ବତୀଙ୍କର ହାତ ଧରବାର ଲାଗି, ସେଥିର୍ଲାଗି ତ ମହାଦେବକୁ ପୂଜା କଲା ଉତାରୁ ତାଙ୍କୁ ସଜାଯିବା ଆର୍ ତାଙ୍କୁ ରଥରେ ବସେଇକି ତାଙ୍କର ପାର୍ବତୀଙ୍କର ଘରକେ ଯାଇକିନି ପାର୍ବତୀଙ୍କର ସାଙ୍ଗେ ଯେନ୍ତା ପାରମ୍ପରିକ ରୀତିନୀତି ସେ ବିହା କରାହେବା। ବାବାଙ୍କ ଡମ୍ବୁରୁ ବଜା ରହିଛେ, ସେ ବଜା ଆପଣମାନେ ଆମର ଚ୍ୟାନେଲ ଜରିଆରେ ଦେଖୁଥିବେ। ଆପଣମାନଙ୍କୁ ସିଧାସଳଖ ନିରଞ୍ଜନ ଦୃଶ୍ୟ ଦେଖାଉଛନ୍, କେନ୍ତା କିନା ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହେଇଛନ୍। ନିହାତି ଆମେ ଚେଷ୍ଟା କରମୁ ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖାବାର ଲାଗି। ଆପଣମାନଙ୍କୁ ମୋର ସହଯୋଗୀ ସିଧାସଳଖ ଆମର ଲାଇଭ୍ ଜରିଆରେ ଦୃଶ୍ୟ ଦେଖାଉଛନ୍, କେନ୍ତା କିନା ବାବା ସୋମନାଥଙ୍କର ଇହାଦେ ଭାବେ ବର୍ତ୍ତିଆ ମହା ଆଳତି ଚାଲିଛେ। ଆର୍ ମହା ଆଳତିରେ ଯଦି କହମା, ହଜାର ହଜାର ଭକ୍ତ ସାମିଲ ହେଇଛନ୍ ସମସ୍ତେ। ନିହାତି ଭାବେ ଗୋଟେ ସୁନ୍ଦର ପରିବେଶ, ଗୋଟେ ଭକ୍ତିମୟ ପରିବେଶରେ ଆମେ ଆପଣମାନଙ୍କୁ ବାବା ସୋମନାଥଙ୍କର ଦୃଶ୍ୟ ଦେଖାଉଛୁ। ପାରମ୍ପରିକ ଯଦି କହମା ମଞ୍ଚରେ ହଉଛି ଦେବ ଦମ୍ପତିଙ୍କର ବିହାଘର, ଆର୍ ଦେବ ଦମ୍ପତିଙ୍କର ବିହାଘର ଲାଗି ସମସ୍ତେ ନିଜକେ ସଜାବାର ସାଙ୍ଗେ ସାଙ୍ଗେ ବାବା ମହାଦେବকে ବି ସଜେଇ ସାରିଲେନ। ଆଉ କିଛି ବେଳ ପରେ ବାବାଙ୍କର ବରାତି ବାହାରବା, ସେଥିର୍ ଲାଗି ପୁରା ପ୍ରସ୍ତୁତି ସରିଛେ, ମହା ଆଳତି ଚାଲୁଛେ। ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ଦେଖାବେ, ମନ୍ଦିର ବି ସଜେଇ ହେଇଯାଇଛେ, ନିଆରା ଦୃଶ୍ୟ ଆପଣମାନେ ସିଧାସଳଖ ଆମର ଚ୍ୟାନେଲ ଜରିଆରେ ଲାଇଭ୍ ଦେଖବାର ଲାଗି ପାଉଛନ୍। ଦେଖୁନ୍, ଦେବଙ୍କର ଦେବ ମହାଦେବଙ୍କର ଆମେ ଚେଷ୍ଟା କରମୁ ଆପଣମାନଙ୍କୁ ଦର୍ଶନ କରାବାର ଲାଗି। ତ ଯେନ୍ ଭିଉର୍ସ, ଯେନ୍ ଭକ୍ତମାନେ ଆମର ସାଙ୍ଗେ ଜୁଡ଼ିଛନ୍, ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ କମେଣ୍ଟ ମାଧ୍ୟମରେ ଜୟ ବାବା ସୋମନାଥ ଲେଖିଦେବେ। ଏଟା ହଉଛେ ବାଲିବନ୍ଧାର ବାବା ସୋମନାଥଙ୍କର ମନ୍ଦିର। ଆର୍ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ ନିରଞ୍ଜନ, କେନ୍ତା କିନା ଭକ୍ତମାନେ ଆସୁଛନ୍, ବାବାଙ୍କର ଦର୍ଶନ କରୁଛନ୍। ଆଉ ଆଜି ଯେହେତୁ ଦେବଙ୍କର ଦେବ ମହାଦେବ ମାଙ୍କର ହାତ ଧରବାର ଲାଗି ବାହାରି ବସିଲେନ, ସେଥିର୍ଲାଗି ଗୋଟେ ଉତ୍ସବ ମୁଖ ହେଇଛି ଆଜି ସମ୍ବଲପୁର ସହର। ଓଡ଼ିଶାର ପରିଚୟକେ ସାରା ବିଶ୍ୱ ନିକେ ପହଞ୍ଚେଇ ପାରିଛେ, ସେଟା ହଉଛି ଆମର ଶୀତଳ ଷଷ୍ଠୀ ଯାତ୍ରା। ଆମେ ଆପଣମାନଙ୍କୁ ସିଧାସଳଖ ସମ୍ବଲପୁର ସୋମନାଥ ବାବାଙ୍କର ଦୃଶ୍ୟ ଦେଖାଉଛୁ, ଯେନ୍ ଜାଗାରେ କି ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ ନିରଞ୍ଜନ। ତ ଯେନ୍ ଭକ୍ତ, ଯେନ୍ ଭିଉର୍ସ ମାନେ ବି ଆମର ସାଙ୍ଗେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ଅନୁରୋଧ କରିବେ, ସମସ୍ତେ କମେଣ୍ଟ ମାଧ୍ୟମରେ ଜୟ ବାବା ସୋମନାଥ ଲେଖିଦେବେ।
ସୋମନାଥ ବାବା ଶୀତଳ ଷଷ୍ଠୀ ଯାତ୍ରା କମିଟିରୁ ଶୀତଳ ଷଷ୍ଠୀ ଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଟା ହେଉଛି ସମ୍ବଲପୁରର ସର୍ବପୁରାତନ ସୋମନାଥ ବାବା ମନ୍ଦିର, ଯେଉଁଠିକି ସବୁଠୁ ଫାଷ୍ଟ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଇଥିଲା। ସେଇ ପାଇଁ ଆମେ ବହୁତ ଉତ୍ସାହିତ ଆଜି। ଆମର ଆଜିର ମେନ୍ ଆଟ୍ରାକ୍ସନ୍ ହେଉଛି ଉଜ୍ଜୈନରୁ ଆସିଛନ୍ତି ଡମରୁ। ସେମାନେ ଆଜି ବହୁତ ସୁନ୍ଦର ବିଷୟରେ ବାଦ୍ୟ ତାଙ୍କର ବଜାଉଛନ୍ତି। ତା ସହିତ ଆମର ଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲଦୁଲି ବଜା, ଆମର ଯେଉଁଟା ସମ୍ବଲପୁରର ପାରମ୍ପରିକ ବାଦ୍ୟ, ସବୁ ଜିନିଷ ଯାଉଛି। ଆଉ ସୋମନାଥ ବାବାର ଯାତ୍ରାକୁ ଯେମିତି ବହୁତ ଭଲରେ ଆମେ ଆହୁରି ଆଗକୁ ନେଇପାରିବୁ, ସେଇ ପାଇଁ ଆମେ ଲୋକଙ୍କ ସହଯୋଗ ଚାହୁଁଛୁ। ସମସ୍ତେ ଆସନ୍ତୁ, ବାବାଙ୍କ ବରାତକୁ ବହୁତ ଭଲସେ ଆମେ କରିବା। ବୋଲ ସୋମନାଥ ବାବା କେ ହର ହର।
ତ ଆପଣ ଦେଖିଲେ କେନ୍ତା କିନା ବାବା ସୋମନାଥଙ୍କର ମହା ଆଳତି ଚାଲିଥିଲା। ଆର୍ ଯଦି କହମା, କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା, ଯେମିତିକି ଶହ ଶହ ଅଞ୍ଚଳବାସୀ ସାମିଲ ହେଇକିନା ବାବାଙ୍କୁ ମହା ଆଳତି କରିଥିଲେ। ଆର୍ ବାବାଙ୍କର ବର୍ତ୍ତିଆରେ ସମସ୍ତେ ସାମିଲ ହେବେ। ଆର୍ ଆଜିର ମୁଖ୍ୟ ଆକର୍ଷଣ ରହିଛେ ଉଜ୍ଜୈନରୁ ଆସିଥିବାର ଡମରୁ ବଜା, ତା ସାଙ୍ଗେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ଆପଣମାନଙ୍କୁ ଆଜି ବାବାଙ୍କର ବର୍ତ୍ତିଆରେ ଦେଖବାର ଲାଗି ମିଳିବା। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।